ବିରତି ପରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଖବର ଉପରେ।
ଦରଦାମ ବୃଦ୍ଧି ପ୍ରତିବାଦ, ବଲାଙ୍ଗୀର ଜିଲ୍ଲା କଂଗ୍ରେସ ପକ୍ଷରୁ ଗଣଧାରଣା। ଦେଶରେ ଅହେତୁକ ଦରଦାମ ବୃଦ୍ଧି, ବିପର୍ଯ୍ୟସ୍ତ ଅର୍ଥନୀତି ଓ ସରକାରୀ ତଥା ବେସରକାରୀ ନିଯୁକ୍ତି କାଟ ପ୍ରତିବାଦରେ ବଲାଙ୍ଗୀର ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଶୁକ୍ରବାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦିଆଯାଇଛି। ଜିଲ୍ଲା କଂଗ୍ରେସ କମିଟି ସଭାପତି ଦିଲ୍ଲୀପ ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ପ୍ରତିବାଦ ସଭାରେ ରାଜ୍ୟ କଂଗ୍ରେସ ମୁଖପାତ୍ର ତଥା ଏଆଇସିସି ସଦସ୍ୟ ସମରେନ୍ଦ୍ର ମିଶ୍ର, ଉପସଭାପତି ଉମାକାନ୍ତ ସାହୁ, ମନୀଷ ମିଶ୍ର, ସମ୍ପାଦକ ସନ୍ତକ ବହିଦାର, ଅଶୋକ ନନ୍ଦ, ସାନନ୍ଦ ମିଶ୍ରଙ୍କ ସମେତ ଶତାଧିକ କର୍ମୀ ଧାରଣାରେ ସାମିଲ ହୋଇଛନ୍ତି। ଏଥିରେ ସମରେନ୍ଦ୍ର ସରକାରଙ୍କ ବିଭିନ୍ନ ଜନବିରୋଧୀ ନୀତି, ଦରଦାମ ବୃଦ୍ଧିକୁ ଘୋର ସମାଲୋଚନା କରିଛନ୍ତି। ବଲାଙ୍ଗୀରରୁ ଶ୍ରୀମନ୍ତ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ପ୍ରାଇମ୍ ଟିଭି।
ଆଜିକା ସହସ୍ରାଧିକ କଂଗ୍ରେସ କର୍ମୀ ଏକତ୍ରିତ ହେଇକରି ଏଠାରେ ଧାରଣା ଏବଂ ପ୍ରତିବାଦ ସଭା ଗଠନ କରିଛନ୍ତି। ଏହାର ଉଦ୍ଦେଶ୍ୟ ଏବଂ ଭବିଷ୍ୟତରେ ଆଗାମୀ ଭବିଷ୍ୟତରେ କ'ଣ?
ଦେଖୁନ୍, ସାରା ଭାରତ ବର୍ଷରେ କେନ୍ଦ୍ର ସରକାରର ଯେଉଁ ଅର୍ଥନୀତି ଭୁଷୁଡ଼ି ପଡ଼ିଛେ, ଆଜି ଚାକିରିଆ ଲୋକ ଯେନ୍ମାନେ ମାସ ପାଇଲେ ଦରମା ପାଉଛନ୍, ସେମାନେ ତାଙ୍କର ଚଲବାରଟା ମୁସ୍କିଲ ହେଇଯାଉଛେ। ଆଉ ଗରିବ ଚାଷୀ ମୂଲିଆ ମାନଙ୍କର କଥା ତ ନାଇଁ କହିବାରଟା ଭଲ। ସେଥିର୍ଲାଗି ଆଜି ଆମେ କଂଗ୍ରେସ ଦଳ ତରଫରୁ ପ୍ରତିବାଦ କରୁଛୁ ଏବଂ କଂଗ୍ରେସ କେନ୍ଦ୍ର ସରକାରକୁ ଚେତାବନୀ ଦଉଛୁ ଯେ ଏଇ ପଲିସିକେ ଶୀଘ୍ର କିଛି ଗୋଟେ ପରିବର୍ତ୍ତନ ଆନୁନ୍, ନହେଲେ ସାରା ଦେଶରେ କଂଗ୍ରେସ ଦଳ ଆନ୍ଦୋଳନ କରବା।
ଯେନ୍ ଦେଶର ଅର୍ଥନୀତିର ଅବ୍ୟବସ୍ଥା ହେଇଛେ, ତାର ବିରୁଦ୍ଧରେ ଦେଶବ୍ୟାପୀ ସଂଗ୍ରାମ ଡାକରା ଦିଆଯାଇଛି କଂଗ୍ରେସ ଦଳ ତରଫରୁ। ନରେନ୍ଦ୍ର ମୋଦି ସରକାରଙ୍କର ଗୋଟେ ପରେ ଗୋଟେ ନିଷ୍ପତ୍ତି ଯାହା ବି ନେଇ ଚାଲିଛନ୍, ଆଜି ଅର୍ଥନୈତିକ ମାନ୍ଦାବସ୍ଥା ଦେଖା ଦେଇଛେ। ବିଭିନ୍ନ ସେକ୍ଟରରେ ବିଭିନ୍ନ ଲୋକ ହନ୍ତସନ୍ତ ହଉଛନ୍। ଆଜି ବିଶ୍ୱବ୍ୟାପୀ ଅର୍ଥନୀତି ଷ୍ଟେବଲ ଥିଲା ସମୟରେ ଆମର ଦେଶର ଅର୍ଥନୀତି ତଲକେ ତଲ ଯାଉଛେ, ସେଟା ଗୋଟେ ବହୁତ ଚିନ୍ତାଜନକ କାରଣ। ଆମେ ରାଷ୍ଟ୍ରପତିଙ୍କୁ ଅପିଲ କରୁଛୁ ଯେ ତୁରନ୍ତ ସେ ପଦକ୍ଷେପ ନଉନ୍, ସରକାରଙ୍କୁ ଚେତାଉନ୍ ଯେ ସରକାର ତାଙ୍କର ଅର୍ଥନୈତିକ ବ୍ୟବସ୍ଥାରେ ପରିବର୍ତ୍ତନ ଆଣିବେ।
ଯଦି ସରକାର ନ ଶୁଣିଲେ ଆପଣ ବିପରୀତ କ'ଣ ହେବ?
ଦେଖନ୍ତୁ, ଆମେ ଗଣତନ୍ତ୍ରରେ ଆମର ସବୁ ସର୍ବଶକ୍ତିମାନ ହେଲେ ପବ୍ଲିକ ଲୋକଙ୍କର ପାଖକୁ ଯିବୁ, ସଚେତନତା ବଢ଼େଇବା ପାଇଁ ଚେଷ୍ଟା କରିବୁ। ନିଶ୍ଚିତ ଭାବେ ଲୋକ ବୁଝୁଛନ୍ତି, ସେମାନେ ଏଫେକ୍ଟେଡ ହେଉଛନ୍ତି। So we are hopeful.
ବନ୍ଧୁଗଣ,